ଗପୁଛି, ଆମେ କିଣିବାକୁ ପଳେଇଥିଲୁ। ଏଇ ଗପୁଛି। ହଁ।
ସାବାସ।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ସେ ଦହି ପିଇବା କହିଛି। ଘରେ ଯୋଉ ଖରା ହେଇ ସବୁ, ଘରେ ଥିଲାବେଳେ ଖରା ହବନି, ବର୍ଷା ଉଠେଇବ, ବର୍ଷା ପାଗ ଦେଖେଇବ। ଆମେ ଯେତେବେଳେ ବାହାରେ ବୁଲି ଆସୁ ସେତିକିବେଳେ ଦେଖୁଛି। Hello guys, welcome back to my channel Ayush Lifestyle. ତ ଆଜି ଆମେ କୋଉଠିକି ଆସିଛୁ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତାପରେ ବି ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଆମେ ଏବେ କ'ଣ କରୁଛୁ ସବୁ। ଯେଉଁ ବାଗିଆ ଖରା ହେଇଛି, ପୁରା ମୁଣ୍ଡ ଟିଣ ହେଇଯାଉଛି। ସବୁ ପହଡ଼ ମହଡ଼ ପଡ଼ିସାରିଲାଣି ମନ୍ଦିରରେ। ସେ ଦୁଇଟା କୁଆଡ଼େ ପଳେଇଲେଣି। ଆମର ହାଲତ ଖରାପ ହେଇଯାଇଛି ଖରାରେ ଆସିକିନା ସାଇକେଲ ଚଲେଇ।
ସାଇକେଲରେ ସାଲେପୁର ଯିବାର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ।
ଆମ ଅଡି କାର ସବୁ ଏଇଠି ଅଛି। ଆଉ ଦେଖନ୍ତୁ, ଜଳଛତ୍ର ଅଛି। ଯେ ପାଣି ରଖିଛି ତାକୁ ଅଶେଷ ଧନ୍ୟବାଦ। ତ ଆପଣମାନେ ଆମ ହାଲତ ଦେଖିପାରୁଥିବେ, ପିଉଛନ୍ତି।
ଠାକୁରକୁ ଜଗନ୍ନାଥ।
ମିଛେଇ କରା ଅବତାର ପୁରା।
ଗାଇସ୍, ଦେଖନ୍ତୁ, ଏଠି ମନ ଦୁଃଖ କରି ବଇଛି। ଆର କ'ଣ ହେଇଛି ଆପଣ ଜାଣିନଥିବେ, ମୁଁ ବି ଜାଣିନାହିଁ। ଆଉ ଆକୁ ବି ଦେଖନ୍ତୁ, ଇଏ କେମିତି ଶୋଇଛି। ଆକନ୍ତୁ ଦେଖନ୍ତୁ, ଇଏ ବଇଛି, ଆଉ କ'ଣ କରିବି? ଆଉ ମତେ କେହି ଦେଖନ୍ତୁ ନା।
ଆଉ ମୁଁ ବାଟରେ ପଡ଼ିକି ମୋର ହାଲ ବେହାଲ ହେଇଯାଇଛି।
ବାଟରେ ଗଳିବେ ନା, କ'ଣ କରିବା ଆଜ୍ଞା? ଆପଣ କିଛି କହୁନାହାନ୍ତି, ଶୋଇପଡ଼ୁଛନ୍ତି କ'ଣ? ତମେ କିଛି କହିବ?
ଘର ନଥିଲା ତ ସେଥିପାଇଁ ପଳେଇ ଆଇକି ମନ୍ଦିରରେ ଶୋଇବା ପାଇଁ।
ପାଇଁ ଆସିଛନ୍ତି ଏଠିକି ଲାଗିଥାଉ। ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି ଟିକେ କହୁନାହାନ୍ତି? କ'ଣ ଭିଉ ଦେଖିବାକୁ?
ଆମେ ଏବେ ସାଲେପୁରର ମାରିଅନ୍ ହୋଟେଲରେ। ଏଇ ମହାନ ବ୍ୟକ୍ତି ଆମର ଏଇଠି ରହିଛନ୍ତି, ସେଥିଲାଗି ଆମେ ଟିକେ ଦେଖିବାକୁ ଆସିଛୁ ଆଉ।
ମୁଁ ୟୁଟ୍ୟୁବର ଗାଇସ୍।
ଏ ରଞ୍ଜନ, ଦେଖ ଗଲେ।
ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି? ରୋଷେଇ କରିବେ? ଏଇ ତେଲ କଟରେ ଏତେ ଛଣା ହବ, ଇଏ ଛଣା ହବ। କହୁଛି ମୁଁ ଆଜି ଭିଉ ଦେଖିବାକୁ, ଯୁଆଡ଼େ ଯାଉଛି କହୁଛି ଭିଉ ଦେଖିବ, କହୁଛି ମାଛ ମୁଣ୍ଡ ଖାଇବ। ତୁ ଏତେ ଜୋରରେ ଆଉ କର ନା, ମୋ କ୍ୟାମେରା ଫାଟିଯିବ, ନହେଲେ ସାଉଣ୍ଡ ଫାଟିଯିବ ଏଠି। କହୁଛି ମାଛ ମୁଣ୍ଡ ଖାଏଗା। ଇଏ କହୁଛି ବେସନ ଖାଇବ ଇଏ। କହୁଛି आप तो कभी देखा ही नहीं होगा बेसन। ନା, ସେ ଦେଖିନାହାନ୍ତି। କ'ଣ ସେଇଟା?
ସାବାସ।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ସେ ଦହି ପିଇବା କହିଛି। ଘରେ ଦହି ବନେଇଦେଲୁନି। ଏଠି ସବୁ ଓଡ଼ିଆ ଖାଇବା। ଆମର ଚିକେନ ଖାଇବେ, ଚିକେନ ଖାଇବେ ଇଏ ଚିକେନ।
ନାଇଁ।
ଏଇଟା କ'ଣ? ଚାଲ ଚାଲ, ବାହାର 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 ବାହାର। କୁଆଡ଼େ ଆଇଥିଲ ତମେ ସବୁ? ଆମର ଏବେ ମହାନ ବ୍ୟକ୍ତି ଚାଲିଛନ୍ତି କିଛି ଦେଖି। ବିରିୟାନୀ ରୁମ୍ ଗୋଟେ ବନାନ୍ତି। ଗାଇସ୍, ମୁଁ ଏଠି ବିରିୟାନୀ ବନେଇବାକୁ ଆସିଛି। ଦେଖନ୍ତୁ, ଏପଟେ ଦିଶୁନି ବେ। ଗୋଟେ ଏପଟେ ଆସେ, ମୁଁ ଏପଟେ ବୁଲି ଆସେ। ଏପଟେ ସେ ପଛଟା। ଏ ପାଣି ନିଅନ୍ତୁ, ପିଇବେ ଆପଣମାନେ। ଆସନ୍ତୁ ଆସନ୍ତୁ, ଆସିଛନ୍ତି ଯେତେବେଳେ ଖାଇ ପିଇ ଯିବେ। ଆସନ୍ତୁ, ବସନ୍ତୁ ଏଇଠି ଆସନ୍ତୁ। ମ୍ୟାଡ଼ାମ୍, ଚାଲନ୍ତୁ। ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ଆସିଛନ୍ତି? ଆଉ ମୁଁ ପଚାରିଥିଲି, ତୁ ଦହି ପିଇବା କହିଛି। ଇଏ ଭିଉ ଦେଖିବାକୁ ଆଇଛି, ତୁ କ'ଣ ପାଇଁ ଚିକେନ୍ ମୁଣ୍ଡ ଖାଇବାକୁ ଆଇଛୁ? ଆମେ ଏଠି ଖାଇବାକୁ ଆସିଲୁ, ଆମେ ବାସ୍ ଦେଖିବାକୁ ଆଇଥିଲୁ। ଦେଖନ୍ତୁ। ଗାଇସ୍, हम अब जा रहे हैं। ଏଠି ଦହି ପଖାଳ ମିଳେ।
ହୋଟେଲ ମ୍ୟାରିଅନ୍। ଗାଇସ୍, ଡର ମାଡୁଛି, କହୁଛି ଆସିପାରୁନି, ଘଣ୍ଟା ହେଲାଣି ସେଇପଟରେ ଅଛି। ମାନେ ଆମେ ତାକୁ ଏକା ଛାଡ଼ି ଦେଇକି ଯାଇ କିଣି ଆଇଲୁ, ତ ସିଏ ତାର ଗପୁଛି, ମୋ ସହିତ ଗପୁଥିଲା। ମୁଁ ପଳେଇ ଯାଇଥିଲି ଏଠିକି, ତ ଗପୁଛି ଦେଖନ୍ତୁ।
ଦେଖ, ଅଧା ମାଟିଆ ଦେଖ।
ଏଇ ଗପୁଛି।
ଲିଜା, ଲିଜା।
ଗପୁଥିଲା।
ଲିଜା।
ପୂଜା।
ଅନା ଅନା, ପାଣି ଦେଖ, ଅଧା ଦେଖାଯାଉଛି ମାଟିଆ, ଆଉ ଅଧା ଦେଖାଯାଉଛି।
ହିରୋ ବାଲୁକା ମାନେ ହିରୋ।
ଏଇ ଏମାନେ, ଇଏ ତାର ଗପା ନଗେଇଛି, ହିରୋଇନ ଭିଡ଼ିଓ କରୁଛନ୍ତି ଏ ସେପଟ ସାଇଡ୍ରେ। ସେ ତାର ଗପୁଛି, ଆମେ ପଳେଇଲୁଣୁ କିଣିବାକୁ, ହେଲେ ସେ ତାର ଗପା ନଗେଇଛି। ସେ ତାର ପାଗଳା ରକମ ଗପୁଛି, ଆମେ କିଣିବାକୁ ପଳେଇଥିଲୁ। କ'ଣ ଗପୁଥିଲୁ ଟିକେ କହିଲୁ?
ଆମେ ସେ ବୋତଲ କଣ କହିଲ?
ର ର ର।
ପୂଜା, ଏଇ ଯୋଉ ହିରୋ ଭିଡ଼ିଓ ଏଇଠି ଗୋଟେ କରିଦେଲେ, ନାଚି କରିଦେଲେ ଆଉ ପାଣିରେ ଗଳି ପଡୁନାହାନ୍ତି।
ସିଏ ତାର ଗପୁଛି, ମୁଁ ପଳେଇ ଯାଇଥିଲି ସେତେବେଳେ, ମୋ ପାଖରେ କ୍ୟାମେରା ନଥିଲା, ତ ମୁଁ ଭିଡ଼ିଓ କରିପାରିଲିନି। ହଁ, ପାଗଳା ହେଇଗଲାଣି, ନାଚିଲାଣି ଭିତରେ ଯାଇକି।
ଏବେ ଆମେ ସାଲେପୁର ବଟେଶ୍ୱର ମନ୍ଦିର କତିକି ପଳେଇ ଆସିଛୁ ବୁଲିବା ପାଇଁ, ଯେହେତୁ ଖରା ପ୍ରବଳ।
गाइस, पवन दे रहा है, मैं उड़ के जा पड़े जाऊंगी, उड़ के पड़े जाऊंगी। ए गाइस, पवन दे रहा है, मैं उड़ के पड़े जाऊंगी। ଦେଖନ୍ତୁ ଇଏ କ'ଣ କରୁଛନ୍ତି ଦି ଜଣ। ଇଏ ନାଚୁଥିଲା ଏଠି, ଇଏ ପାଗଳା ହେଇଗଲାଣି ଯାଇ ସେଠି। ଥଣ୍ଡା ପାଣି ଅଛି, ପୁରା ଥଣ୍ଡା ଅଛି।
ସେଠି ଅନେଇଥା, ଥୁଆ ହେଇଛି।
ଏମାନେ କ'ଣ ପାଇଁ ଆସିଛନ୍ତି? ପୁରୀ ଗଲାନି ବେ।
ଏଇଟା ହଉଛି ପୁରୀ, ପୁରୀ ଘାଟ।
କ୍ୟାମେରାରେ ପାଣି ପଡୁଛି ର।
ଦେଖୁଛୁ ମୋ ପ୍ୟାଣ୍ଟ।
ଶରଧା ବାଲିରେ
ବାଲି ରଥ ଗଢ଼ିଛି ମୁଁ ଶରଧା ବାଲିରେ। ବଟେଶ୍ୱର
ନଈରେ।
ବାଲି ରଥ ଗଢ଼ିଛି ମୁଁ ବଟେଶ୍ୱର।
ପାଣି ଦେଖ, ଲହଡ଼ି ଆଇଲା।
ଏଇ ଜଗନ୍ନାଥ କରିପାରିବ? ରୁହ, ମୁଁ କରୁଛି ହେଲା। ଆମର ଜଗନ୍ନାଥ ତିଆରି କରୁଛୁ ନା କ'ଣ ତିଆରି କରୁଛୁ ନା କ'ଣ କରୁଛୁ?
ଦେବେ।
ମୁଁ ଜଗନ୍ନାଥ କରିଛି, ହେଲେ ମୋତେ ଆସେନି, ମୁଁ ସେମିତି କରିଦେଇଛି। ଆଉ ସିଏ ଗୋଟେ ଦେଉଳ ଉଠେଇଛି, ଶ୍ରୀମନ୍ଦିର ଭାଙ୍ଗିଲୁ କାହିଁକି?
ଦେଉଳ।
ସେଇଥିରେ ଦେଖିଲୁ, ସେଥିରେ ଆମ ଜଗନ୍ନାଥ କେମିତି ଦେଖାଯାଉଛନ୍ତି ଦେଖା।
ଦେଖ ଗାଇସ୍, କେତେ ଭିଉ।
ଜଗନ୍ନାଥ କେମିତି ଦେଖାଯାଉଛନ୍ତି ଦେଖା। ମୁହଁ ଧୋଉ ତ ଫଟୋ ଉଠେଇବି। ସିଏ ବସିଲା ହାଲି। ଏ ଆଇଲେ ସମସ୍ତେ ଗୋଡ଼ ଦେଖେଇଲ ଏଇଠି। ଆରେ और एक कहाँ गया? ଦେ ଗୋଟେ ଗୋଡ଼ ଦେ, ତାପରେ ଆଉ ଗୋଟେ ଗୋଡ଼। ଆମେ ଦେଖାଯାଉନି, ମୁଁ ଫଟୋ କଣ ଉଠେଇବି? ହଁ, ଏମିତି କର, ଫଟୋ ଗୁଡ଼ା ଉଠେଇ ଦେ।
ବାଲି ପଶିଗଲା ମୋ ଗୋଡ଼ରେ।
ତ ଗାଇସ୍ ଦେଖନ୍ତୁ, ତୁ ଏତେ ଗୋରା କେମିତି ହେଲୁ? ଛାଡ଼ ଛାଡ଼। ଇଏ ତାର କ'ଣ ପାଣି ଇଏ କରୁଛି। ଟିକେ ଖରା ହେଇଛି ବୋଲି ଆମେ ଯାଉନୁ, ସେଇଥିଲାଗି ଆମେ ଏଠି ରହିଛୁ। ଆଉ ଯେହେତୁ ଖରା ହେଇଛି, ଆମେ ସାଇକେଲ ଲାଗିଛୁ, ତ ଏବେ ଯାଇପାରିବୁନୁ ଘରକୁ। ପୁଣି ଆମକୁ ଯିବାର ଅଛି। କ'ଣ ସେଇଟା କ'ଣ ପଡ଼ିଛି ସାଲେପୁରରେ? କ'ଣ ଷ୍ଟାଇଲିଶ ବଜାର। ଆଉ ଯେଉଁ ଷ୍ଟାଇଲିଶ ବଜାର ପଡ଼ିଛି, ସେଠିକି ଆମେ ପୁଣି ଯିବୁ ନା ନାହିଁ? ଯାଇଥାନ୍ତେ ଆଗ, ସେଠି ସବୁ ଖାଇ ପିଇ ଶୋଇ ପଡ଼ିଥିଲେ। ତ ଖରା ବେଳଟାରେ କିଏ ଖୋଲା ରଖିବ ଦୋକାନ କହିଲେ? ପାଣି ଇଏ କରିଦେ, ପାଣି କରିଦେ। ଏଇ ମନ୍ଦିରଟା ଭାଙ୍ଗୁନୁ। ଏତିକ ନୀଳ, ଏ ସେତିକ ମାଟିଆ। ଉପରେ ଯାଇଥିଲେ ଯେତେବେଳେ ଦେଖିଥିବେ ଆପଣମାନେ, ତ ସୁନ୍ଦର ଲାଗୁଛି। ଆମର ସବୁ ମିଶିଗଲା। ପାଣି ଟିକେ ପକେଇ। ଏଇଟା ଭାଙ୍ଗେ, ଏଇଟା ଭାଙ୍ଗେ। ହୋଇ, ସେଠି ଖାଇଗଲା। ଏ ଆ ଖାଇବୁ ଯଦି ଆ। ହେ, ମୁଁ ୱାଚ୍ ଏଇଠି ପଡ଼ିଛି, ଥୁଆ ହେଇଥାଉ।
ଆପଣ କ'ଣ ଏକା ଖାଇଯାଉଛନ୍ତି କି ବିସ୍କୁଟ ବି?
ହଁ, ବିସ୍କୁଟ।
ଇଏ ଆମକୁ ଦେଇଛନ୍ତି ଆଜି ଖାଇବାକୁ, ଆରଥରକ ଆମେ ଦବୁ। ଆଉ ଇଏ କିନ୍ତୁ ଦବନି, ମୁଁ ଜାଣିଛି। ଇଏ ବି ଦବନି।
ତୁ କାଇଁ ଜାଣିବୁ, ଦେବିନି କାହାକୁ।
ଇଏ କହୁଛି ତମେ ପା ଦି ଜଣ ରୋଜଗାର କରୁଛ, ଆମେ ରୋଜଗାର କରୁନୁ। ଗୋଡ଼ କଲୁ, ବସିବି ଟିକେ।
ଜାଣିଛୁ, କହୁଛି ମୋ ବାହାଘର।
ଆମେ ନା ଖାଇସାରିଲା ପରେ ଯିବୁ, କାହିଁକି ନା ପୁରା ଖରା ଏତେ ଜୋର ହେଇଛି, ଆମେ ଯାଇପାରୁନୁ।
ଏତେ ଭଲ।
ମହାନ ବ୍ୟକ୍ତି ଆଗ, ଇଏ ଆଗ ଖାଇଯାଉଛି ଆସିକି। ଖରାରେ ଆମ ହାଲତ ଦେଖିପାରୁଥିବେ। ମୋତେ ବିସ୍କୁଟ ଦଉନ ଲୋ।
ଜରି ଫୋପାଡ଼ିବନି।
ଖାଇବାକୁ ବତେଇଛନ୍ତି, ପାଣି ଆଣିନାହାନ୍ତି। ହେଲେ ମୁଁ କୁରକୁରି ସବୁ ଗଳି ପଇଲା।
ପାଣି।
ବସିକି ସବୁ ରନ୍ଥି ଚାଲିଛନ୍ତି, ପାଣି ପିଇବାକୁ ଆଣିବାକୁ ନାହାନ୍ତି। ଦେଖିଲା ବେଳକୁ ପିଇଲା ବେଳକୁ ସବୁ ଆଗେ। ଇଏ ଏଇ କହୁଛି ମୁଁ ଯାଇପାରିବିନି ବା, ପିଇଲା ବେଳକୁ ନା ମାଡ଼ି ବସିବ। ଚାଲ ବେ, ନିକଲ। ମୁଁ ଜାଣିନି, ଚାଲ। ଆଉ କହୁଛି ମୁଁ ନଈ ପାଣି ପିଇଦେବି, ପିଇ ଦଉନି କି କଣ ଅସୁବିଧା? କିଛି ଅସୁବିଧା କିଛି ଅସୁବିଧା ନାହିଁ।
ପିଇଦେବି ମୁଁ।
ଏଇଟା ହେଉଛି ସାଲେପୁରର ବଟେଶ୍ୱର ମନ୍ଦିର। ସେମାନେ ପୁଣି ଥରେ ଯାଇଛନ୍ତି ବିସ୍କୁଟ ଆଣିବା ପାଇଁ, ବିସ୍କିଟ୍। ପୁଣି ଥରେ ଯାଇଛନ୍ତି ବିସ୍କୁଟ ଆଣିବାକୁ। ଖରାରେ ଏଗୁଡ଼ା କ'ଣ ହେଇଗଲାଣି ସବୁ। ମାନେ ମୁଁ ଗୋଟେ କଥା କହୁଛି, ଯେତେବେଳେ ଓଷାବାର ପୁଣ୍ୟତିଥି ନଥିବ, ପିମ୍ପଲ୍ସ ମାନେ କୁଆଡ଼େ ଥିବେ କେଜାଣି, ଆସିନଥିବେ। ଆଉ ଏ ଖରା ମୁଁ ଦେଖୁଛି, ଏଇ ଯେଉଁ ଖରା ହେଇଛି, ନିଛାଟିଆ ଖରା, ଏଇ ଯେଉଁ ଖରା ହେଇ ସବୁ, ଘରେ ଥିଲାବେଳେ ଖରା ହବନି, ବର୍ଷା ଉଠେଇବ, ବର୍ଷା ପାଗ ଦେଖେଇବ। ଆମେ ଯେତେବେଳେ ବାହାରେ ବୁଲି ଆସିବୁ ସେତିକିବେଳେ ଦେଖ କହୁଛି, ସେତିକିବେଳେ ଖାଲି ଖରାଟା ବାହାରୁଛି, ବୁଝିପାରୁନି ଏତୋର କାହିଁ ବରଫ ପକଉଛି, ଆମେ କୋଲାପ୍ସ ହେଇଯାଉଛୁ।
ବାହାରେ
ଆରେ ଖୋଲିକି ଖାଇ ଦେଇ ପଳେଇ ଯାଇଛି ହାରାମି, ନିଜର ନିଏ।
ଆଉ ନାହିଁ ଆଦେରେ ବିସ୍କୁଟ।
ଦେ ବେ। ଇଏ ଖାଇ ଦେଇଛି ଦେ। ମୁଁ ମାନେ ଭିଡ଼ିଓ କ୍ୟାମେରା ଅନ୍ ଥିଲା ବେଳେ ମୋତେ ସେ ସବୁବେଳେ ଖାଇବା ଦେବ।
ଦେଖିଆ ସେ ଦାନ୍ତ।
ମାନେ ରଜ ଆଇଲାଣି, ଏସବୁ ଘିମିର ହେବ, ଆଉ ଏ ଯେଉଁ ବରୁଣ ଫରୁଣ ସବୁ ଉଠିବ, କାଠ ବରୁଣ, ବରୁଣ ଖାଲି ବରୁଣ, କେତେ କ'ଣ ତାଙ୍କର ମାଉସୀ ଝିଅ, ପିଇସି ଝିଅ, କେତେ କ'ଣ ସବୁ ଆସିବେ, ମୁହଁ ସାରା ଉଠିବେ। ଏଇ ଇଏ ବି ସେ ରାସ୍ତା ସାରା ଖରାକୁ, ଖରା ତ କ'ଣ ସମସ୍ତଙ୍କର ଖଡ଼ା ହେଉଛି, ଖଡ଼ା ଖଡ଼ା, ସରି, ଖରା ଖରା।
ଏବେ ଆମେ ଷ୍ଟାଇଲିଶ ବଜାରରେ, I mean ଆମେ ସାଲେପୁର ଆସିକି ଜାଣିଲୁ କି ଏଇଟା ଷ୍ଟାଇଲିଶ ବଜାର ନୁହେଁ, ଏକ୍ସପୋ ଷ୍ଟାଇଲିଶ ବଜାର।
ଯାହାର ନେବାର ଅଛି ନେଇଯାଆନ୍ତୁ, ସାଇଡ଼୍ରେ ଅଛି। ଏଇଟା ମୁଁ ଆର ବର୍ଷ ପଡ଼ିଥିଲା, ମସ୍ତ ଥିଲା। ଖରା ତରାରେ କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି? ପରଫେକ୍ଟ। ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ କେମିତି ଲାଗୁଛି? ହଁ, ଆର କିଛି କାମ ନାହିଁ, ଆଇଛି ଖାଲି ବୁଲିକି। କିଛି ନେବେ ଆପଣ? ତୁ ଭାବିବା କ୍ଲିପ୍ ଭଲ ଅଛି। ମହାନ ବ୍ୟକ୍ତି କ'ଣ କିଣିବେ? ମୋର ତ କିଛି କିଣିବାର ନାହିଁ।
ଯୋଉଟା ନେବ ଦେଖ, ରେଟ୍ ସବୁ ଲେଖା ହେଇଯାଇଛି, ସବୁ ଲେଖା।
ଏମିତି ଆମର ଗୋଟେ ବ୍ଲୁର ଅଛି।
ସବୁଥିରେ ରେଟ୍ ଲେଖା ହେଇଛି। ଯୋଉଟା ଦେଖିବ ବାଛିବ, ତାର 50% ଡିସକାଉଣ୍ଟ କରିବ, ତାର ଅଧା ରେଟ୍ ଆସିବ। ଯୋଉଟା ଲେଖା ହେଇଛି ତାର ଅଧା ରେଟ୍।
ଡିସକାଉଣ୍ଟ କେତେ ଡିସକାଉଣ୍ଟ? ବଢ଼ିଆ ବଢ଼ିଆ ଲେହେଙ୍ଗା ଅଛି, ନେଇପାରିବେ। ଶାଢ଼ୀ।
ଲେହେଙ୍ଗା ଭଲ ନେବି ଏଇଟା।
ରେଟ୍ ଦେଖି ନିଅନ୍ତୁ। ଗୋଟାଏ କିଣିଲେ ଗୋଟାଏ ମାଗଣା। ତୁ ଟିକେ ଛୋଟ ଛୁଆ ହେଇଯା। ବଢ଼ିଆ ଲାଗୁଛି। ଭଲ ଅଛି। मेरा ବୋତଲ କହୁଛି ଲେହେଙ୍ଗା ନବୁ। ଏଇ ଲେହେଙ୍ଗା ବଢ଼ିଆ ଲାଗୁଛି, ତୋ ବାହାଘରକୁ ନେଇଯିବୁ।
ଭଲ ଲାଗିଲା ଏଇଟା।
କୋଉଟା ଏଇଟା?
ଏଇଟା ନା?
ଏଇ ନା, ସେ ନାଲିଟା ଭଲ ଲାଗେ।
ନାଲିଟା ବାହାଘରରେ ନିଅନ୍ତୁ ଆଉ।
ମତେ ଏଇଟା ଭଲ ଲାଗୁଛି।
ହଉ ହଉ, ଚାଲ ଚାଲ, ଆସ।
ଏଗୁଡ଼ା କେତେ ଲେଖା ମଉସା? 3500।
ଅଛି, ଭଲ ଅଛି।
ପାଇଁ ହେଲାଣି
One. Becha, buy one get one. Bye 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 bye. ମା, କ'ଣ ପାଇଁ ଏଠି ବଇଛ? ନାଇଁ, କ'ଣ ପାଇଁ ଏଠି ବସିଛ? ମାନେ ଆକୁ ଟଙ୍କାଟା ଦେଲା, କହୁଛି ମୁଁ ନେବିନି। ଏବେ ତୁ ଏତେ ଧନୀ ଭିକାରୀ। ଆମେ ଏବେ ଘରକୁ ଚାଲିଲୁ। ଆସିଥିଲୁ କେତେଟା ଟିକେ କହିଲୁ?
11:35।
ଆସିଥିଲୁ 11:35ରେ।
ଘରୁ 11ଟାରେ ବାହାରିଥିଲୁ।
ସେ 11ଟାରେ ବାହାରିଥିଲୁ, ଆଉ ପହଞ୍ଚିଲୁ କେତେବେଳେ ଏଠି?
12:10।
12:10। ଏବେ ଟାଇମ୍ କେତେ? ଏବେ ଟାଇମ୍ କେତେ? ଏବେ ଟାଇମ୍ କେତେ?
ଟାଇମ୍ ହଉଛି 4:30।
4:25। ଘରକୁ ଗଲେ ଖାଇବୁ ଖବଣା। ଚାଲନ୍ତୁ ଦେଖିବା, ଦେଖିବା ନୁହେଁ, ଏଇଠି ରହୁଛି।